ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। କେସିଂପୁର ବ୍ଲକରେ ଜଳକିଷ୍ଟ। ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକର ସୁନାଖେମୁଣ୍ଡି ଗ୍ରାମରେ ଘର ଜଳକିଷ୍ଟ ଦେଖାଦେଇଛି। ପ୍ରଶାସନ ଗ୍ରୀଷ୍ମ ଋତୁ ପୂର୍ବରୁ ସମସ୍ତ ଗ୍ରାମଗୁଡ଼ିକରେ ଜଳ ଯୋଗାଣର ବ୍ୟବସ୍ଥା ପାଇଁ ଅନେକ ଥର ମିଟିଂ କରିଥିଲେ। ମୋଦି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଅନେକାଂଶରେ ଜଳ ଯୋଗାଇବାରେ ବିଫଳ ହୋଇଛି। ଏହାର ନଗ୍ନ ଉଦାହରଣ ଏହି ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ ସମସ୍ତେ ଡାଙ୍ଗରିଆ ଜନଜାତି ହୋଇଥିବା ବେଳେ ଅନୁସୂଚିତ ଜାତି ମନ୍ତ୍ରୀ ମହୋଦୟ କଣ କରୁଛନ୍ତି ବୋଲି ସରପଞ୍ଚ ବାମ କାଡ୍ରକା ପ୍ରଶ୍ନ କରିଛନ୍ତି। ଗ୍ରାମର ଲୋକେ ଝରଣା ପାଣି ପିଉଥିବା ବେଳେ ବର୍ଷା ମାସରେ କାଦୁଅ ପାଣି ଯୋଗୁଁ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରଶାସନ ତୁରନ୍ତ ସୁନାଖେମୁଣ୍ଡି ପଞ୍ଚାୟତକୁ ଜଳ ଯୋଗାଣ କଲେ ଗ୍ରାମବାସୀ ଉପକୃତ ହେବେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।